ହ୍ୟାଲୋ ହାଇ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଆଜି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଏକ ସୁନ୍ଦର ମେଲୋଡ଼ି ଭଜନ ଗୀତଟିଏ ନେଇକି ଆସିଛି। ଗୀତଟିଏ ଗାଇଛନ୍ତି ଆମ ପଶ୍ଚିମ ଓଡ଼ିଶାର ଜଣେ ଦୃଷ୍ଟିହୀନ ଦିବ୍ୟାଙ୍ଗ ଭାଇ। ସେ ଏକା ଦିବ୍ୟାଙ୍ଗ ନୁହେଁ, ଦୃଷ୍ଟିହୀନ ନୁହେଁ, ତାଙ୍କ ଟିମ୍ ସାରା ସମସ୍ତେ ଦୃଷ୍ଟିହୀନ, କିନ୍ତୁ ବହୁତ ସୁନ୍ଦର ଏମାନେ ପରିବେଷଣ କରିଛନ୍ତି। ତ ଚାଲନ୍ତୁ ଆମେ ବର୍ତ୍ତମାନ ତାଙ୍କ ମୁହଁରୁ ଏକ ସୁନ୍ଦର ଭଜନ ଗୀତଟିଏ ଶୁଣିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ଭାଇମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ବି କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ସେକେଣ୍ଡ ବାର ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଉ ଡେରି କରିବା ନାହିଁ, ଚାଲନ୍ତୁ ଆଜିର ସେହି ମେଲୋଡ଼ି ଗୀତଟି ଭଜନଟିଏ ଷ୍ଟାର୍ଟ କରିବା।
ଆପଣମାନଙ୍କ ମନରେ ଭାବିବେ ଏଇ ସ୍ୱରଟା କାହିଁକି ହେଲାନି। ଆକ୍ଚୁଆଲି ମୁଁ ଦେଖେ ଆପଣମାନଙ୍କ ଆଡୁ ମାନେ ଯେତିକି ମେଲୋଡି ପାର୍ଟି ଯାଆନ୍ତି, ଆମ ପଟେ ବି ମଧ୍ୟ ଏଇ ଗୀତଟା ଗାଇକି ଆସନ୍ତି, କିନ୍ତୁ ଆମେ ଭଜନ ଗାଇବୁ, ସମ୍ବଲପୁରୀ ନିର୍ଦ୍ଦେଶ ନାହିଁ ଗାଇବା ପାଇଁ, ପୂଜା ତ ଏଇଟା ତ ନିଶ୍ଚିତ ଭାବରେ। ହୋ ଗଣପତି ହୋ ଗଜାନନ, ହୋ ଗଣପତି ହୋ ଗଜାନନ, ହେ ପ୍ରଭୁ ଗଣପତି ଗଣପତି ହେ ଗଜାନନ, ଦିଅ ବାରେ ଦରଶନ। ଅମିତ ଭାଇ ହେଲା ରେଡି, 1 2 3 4। ଗଣପତି ତୁମର ପୂଜାକେ ବାଟ ଦେଖୁଥିଲୁ, ଖୁସି ହେଉଥିଲୁ, ଆସିଗଲ ତୁମେ ସିଦ୍ଧି ବିନାୟକ ହୋ। ତୁମର ପୂଜାକେ ବାଟ ଦେଖୁଥିଲୁ, ଖୁସି ହେଉଥିଲୁ, ଆସିଗଲ ତୁମେ ସିଦ୍ଧି ବିନାୟକ ହୋ। ଚାରିଆଡ଼େ ଚାରିଆଡ଼େ ତୁମେ ପ୍ରଭୁ ସାଥେ ଗଜାନନ। ରହିବ। Thank you ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ ଜୋରଦାର କରତାଳି ସହିତ ଏଠି କାର୍ଯ୍ୟକ୍ରମକୁ ବିରାମ ଦେବା। ଅନୁରୋଧ କରିବି କମିଟିର ସମସ୍ତ ଆଜ୍ଞାମାନଙ୍କୁ, ସାର୍ ଆସିକି ଟିକେ ଆମକୁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଏତେ ଦୂରରୁ ଆସିଛନ୍ତି, 450 କିଲୋମିଟର ଦୂରରୁ, କାର୍ଯ୍ୟକ୍ରମ କେତେ ଦୂର ସଫଳତା ପ୍ରଦାନ କଲା, ଟିକେ ଆମକୁ ଆଶୀର୍ବାଦ କଲେ ଆମେ ବହୁତ ଖୁସି ହେବୁ। ଲକ୍ଷ୍ମୀ ପୂଜା କମିଟିର ସମସ୍ତ ଆଜ୍ଞାମାନଙ୍କୁ ଟିକେ ନିମନ୍ତ୍ରଣ କରିବି ମଞ୍ଚ ଉପରକୁ, ଅନୁରୋଧ କରିବି ଟିକେ ଆସିଲେ ଆମକୁ ବହୁତ ଖୁସି ଲାଗିବ ଆଜ୍ଞା, ଆପଣମାନଙ୍କର ଆଶୀର୍ବାଦ ହେଲା ବୋଲି ଆମେ ଭାବିବୁ। ଧନ୍ୟବାଦ।
ତ ସାଙ୍ଗମାନେ, ଆଜିର ଏହି ଗୀତଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଗୀତଟିକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ବି ସେୟାର କରିଦିଅନ୍ତୁ। ରହିଲି, ବାଏ, ବନ୍ଦେ ମାତରମ୍, ଜୟ ହିନ୍ଦ, ଜୟ ଭାରତ।